ପଟ୍ଟାମୁଣ୍ଡାଇରେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଟ୍ଟାମୁଣ୍ଡାଇ ବ୍ଲକରେ 161ଟି ବୁଥ୍ ଥିବାବେଳେ ସେଥିମଧ୍ୟରୁ 103ଟି ବୁଥ୍ ରାଜନଗର ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ଅନ୍ୟ 58ଟି ବୁଥ୍ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି। ତେବେ 19ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ହୋଇଥିବାରୁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ରାତି ପାହିଲେ ଇଲେକ୍ସନର ମତଦାନ ଆରମ୍ଭ ହେବ ଚତୁର୍ଥ ପର୍ଯ୍ୟାୟ ପାଇଁ। ତେବେ ଆମେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ଥାନାରେ। ପଟ୍ଟାମୁଣ୍ଡାଇ ପୋଲିସ ତରଫରୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାତାମାନେ ଭୋଟ ଦେବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ସହିତ ଅଛନ୍ତି ପଟ୍ଟାମୁଣ୍ଡାଇର ଥାନା ଅଧିକାରୀ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ରହିଛି ପ୍ରସ୍ତୁତି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭୋଟରମାନଙ୍କ ପାଇଁ। ସାର୍, କ'ଣ କହିବେ, ଭୋଟରମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟାପକ ପ୍ରସ୍ତୁତି କରାଯାଇଛି?
2019 ସାଧାରଣ ନିର୍ବାଚନ ପାଇଁ କାଲି ଆମର ସକାଳୁ ଭୋଟିଂ ଆରମ୍ଭ ହେବ। ସେ ଦୃଷ୍ଟିରୁ ଆମର ବିଭିନ୍ନ ବୁଥକୁ କେତେଟା ପେଟ୍ରୋଲିଂ ପାର୍ଟି କଣ୍ଡକ୍ଟ କରିବା ପାଇଁ କରାହେଇଛି। ସେ ଅନୁସାରେ 17ଟା ପେଟ୍ରୋଲିଂ ପାର୍ଟି ଏଠି ମୁତୟନ କରାହେଇଛି, 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି ଏବଂ ଆମର ଡିଷ୍ଟ୍ରିକ୍ଟର ପୋଲିସ ଅଫିସରମାନେ ଅଛନ୍ତି, ଦେନ୍ ତାଙ୍କ ଉପରେ ଇନ୍ସପେକ୍ଟର, ଡିଏସ୍ପି ମାନେ ଅଛନ୍ତି। ଆମର ଲକ୍ଷ୍ୟ ରହିଛି କେମିତି ସାଧାରଣ ଇଲେକ୍ସନ୍ ଠିକ୍ ଭାବେ ହେବ ଏବଂ ସେ ଦୃଷ୍ଟିରୁ ଆମର ସବୁ ଜାଗାରେ ପୋଲିସର ମୁତୟନ କରାହେଇଛି। ଯେହେତୁ କେନ୍ଦ୍ରାପଡ଼ାରେ ଏଥର ଲାଷ୍ଟ ଇଲେକ୍ସନ୍ 29 ତାରିଖ ହେଉଛି, କେମିତି ଅବାଧ ଆଉ ନିରପେକ୍ଷ ଇଲେକ୍ସନ୍ ହେବ, ସେଥିପାଇଁ ଆମର ପ୍ରସ୍ତୁତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଠିକ୍ଠାକ୍ କରାଯାଇଛି।
କାହା ଉପରେ ନଜର ରହିବ, କେଉଁ କେଉଁ ଜିନିଷ ଉପରେ ନଜର ରଖୁଛନ୍ତି?
ଆମର ଗୋଟିଏ ଲକ୍ଷ୍ୟ ରହିଛି ଯେ ଭୋଟରମାନେ ଭୟଭୀତ ହେବେ ନାହିଁ, ସେମାନେ ବୁଥକୁ ଆସିବେ ଏବଂ ତାଙ୍କର ସ୍ୱାଧୀନ ଭାବେ ମତ ଦେବେ। ସେଇ ଲକ୍ଷ୍ୟ ନେଇକି ଆମର ଡ୍ୟୁଟି ଚାଲୁଛି।
ପଇସା ବଣ୍ଟା ହେଉ କିମ୍ବା ଯେକୌଣସି ପ୍ରକାର ପ୍ରଲୋଭିତ କରିବା, ତାପରେ ପୋଲିସ କିଛି ନଜର ରଖୁଛି କି?
ହଁ, ନିଶ୍ଚିତ ତ ନଜର ଅଛି ଏବଂ ଆଗରୁ ଫ୍ଲାଇଂ ସ୍କ୍ୱାଡ୍, ଷ୍ଟାଟିଷ୍ଟିକ୍ ସର୍ଭିଲାନ୍ସ ଏବଂ ଆପଣମାନେ ବି ଜାଣିଥିବେ ପଟ୍ଟାମୁଣ୍ଡାଇ ପୋଲିସ ଆଗରୁ ଟଙ୍କା ବି ସିଜ୍ କରିଛି, ବହୁ ମାତ୍ରାରେ ମଦ ଜବତ ହୋଇଛି। ତେଣୁ ସେ ବିଭିନ୍ନ ଡିପାର୍ଟମେଣ୍ଟର ଲୋକଙ୍କ ସହିତ ଆମର ଲୋକାଲ ମାଜିଷ୍ଟ୍ରେଟ୍, ପୋଲିସ ସହିତ ମିଶି ଆମେ ସେ କାର୍ଯ୍ୟ ଅଲରେଡ଼ି ଆଗରୁ ଚାଲି ରହିଛି ଏବଂ ଆଗାମୀ 2 ଦିନ ମଧ୍ୟ ଚାଲିବ।
କେତେ ସମ୍ବେଦନଶୀଳ ବୁଥ୍ କେତେ ରହିଛି ପଟ୍ଟାମୁଣ୍ଡାଇରେ?
ଆମର ସମ୍ବେଦନଶୀଳ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ 17ଟା ଅଛି ଏବଂ ତା ସହିତ ସମ୍ବେଦନଶୀଳତା ସେପରି କୁହାଯାଇପାରିବ ନାହିଁ, କେତେବେଳେ କେଉଁଟା ବି ସମ୍ବେଦନଶୀଳ ହେଇଯାଇପାରେ, ସେକୁ ପାଇଁ ବି ଆମେ ନଜର ରଖିଛୁ ଆଉ ଷ୍ଟାଟିଷ୍ଟିକ୍ସ ଫୋର୍ସ ମଧ୍ୟ ଦେଉଛୁ। ଏବଂ ଆମର ଶେଷରେ ଏଇ ଲକ୍ଷ୍ୟ ରଖାହେଇଛି ଯେ ଅବାଧ ନିରପେକ୍ଷ ନିର୍ବାଚନ କେମିତି ହେବ ଏବଂ କାଲି ସକାଳେ ସମସ୍ତେ ବୁଥକୁ ଆସିକି ତାଙ୍କର ନିଜ ସ୍ୱାଧୀନ ମତ ଦେଇପାରିବେ, ଏଇ ଲକ୍ଷ୍ୟକୁ ନେଇ ଆମର ଡ୍ୟୁଟି ବର୍ତ୍ତମାନ କରାହେଇଛି।
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।